ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ ହେଲ୍ପ you in ଓଡ଼ିଆକୁ। ଆପଣମାନେ ଜାଣିଛନ୍ତି ଆପଣଙ୍କ ହ୍ୱାଟ୍ସଅପ୍ ପ୍ରୋଫାଇଲ୍ ପିକ୍ଚର କିଏ କିଏ ଦେଖୁଛନ୍ତି, କେମିତି ଜାଣିବେ? ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣଙ୍କ ହ୍ୱାଟ୍ସଅପ୍ ପ୍ରୋଫାଇଲ୍ ପିକ୍ଚର କିଏ କିଏ ଦେଖୁଛନ୍ତି ଆପଣ କେମିତି ଜାଣିବେ। ମୁଁ ଆଗରୁ ଗୋଟିଏ ଭିଡ଼ିଓ କରିଛି ଫେସବୁକ୍ର ପ୍ରୋଫାଇଲ୍ ପିକ୍ଚରକୁ କିଏ କିଏ ଦେଖୁଛନ୍ତି। ତ ଆପଣ ଯଦି ଦେଖିନାହାନ୍ତି, ତ ଉପରେ ଦେଖାଯାଉଥିବା I ବଟନ୍କୁ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। ତ ଏଥିପାଇଁ ଆପଣ ପ୍ଲେ ଷ୍ଟୋର୍ ଯାଇ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଚାଲନ୍ତୁ ପ୍ଲେ ଷ୍ଟୋର୍ ଓପନ୍ କରିବା। ତ ଆପଣ ସର୍ଚ୍ଚ ବାର୍ ଲେଖନ୍ତୁ ହ୍ୱାଟ୍ସ ଟ୍ରାକର୍। ଆପଣ ହ୍ୱାଟ୍ସ ଟ୍ରାକର୍ ଲେଖି ସର୍ଚ୍ଚ କରନ୍ତୁ। ଏବଂ ଯେଉଁ ଆପ୍ଲିକେସନ୍ଟି ଆସିବ, ଫାଷ୍ଟ ଆପଣ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ମୁଁ ଇନଷ୍ଟଲ୍ କରି ରଖିଛି। ତ ଚାଲନ୍ତୁ ଓପନ୍ କରିବା ଏବଂ ଜାଣିବା କିଛି ତା ସେଟିଂ ବିଷୟରେ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଏମିତି ଆସିବ। ତ ଆପଣ ଆଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣ ଆପଣଙ୍କ ନାଁ ପକାଇ ଦିଅନ୍ତୁ। ତ ଏଠି ଆପଣ ଇଣ୍ଡିଆ ପଡ଼ିଛି, ତ ଆପଣ ଇଣ୍ଡିଆ ରହିବାକୁ ଦିଅନ୍ତୁ। ତ ଏଠି ଆପଣ ଫୋନ୍ ନମ୍ବର ପକାନ୍ତୁ। ଆପଣ ମେଲ୍ କି ଫିମେଲ୍ ତାକୁ ସିଲେକ୍ଟ କରନ୍ତୁ ଏବଂ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ସକ୍ସେସ୍ ଲେଖିଲା। ଦେଖନ୍ତୁ, ମୋ ପ୍ରୋଫାଇଲ୍ ପିକ୍ଚରକୁ ଯିଏ ଯିଏ ଦେଖିଛନ୍ତି ତାଙ୍କ ନାଁ ଲୋଡ଼ିଂ ହେଉଛି। ଦେଖନ୍ତୁ, ଶୋ କଲା। ତ ଆପଣ ବି ଏମିତି ଆପଣ ଆପଣଙ୍କ ହ୍ୱାଟ୍ସଅପ୍ ପିକ୍ଚରକୁ କିଏ କିଏ ଦେଖୁଛନ୍ତି ଆପଣ ଜାଣିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।